ସେମିରେ ପୁଣି ଫେଲ୍ ମାରିଲା ଦକ୍ଷିଣ ଆଫ୍ରିକା। ଚଳିତ ବର୍ଷ ବିଶ୍ୱକପ୍ରେ ଭାରତ ପରେ ଲଗାତାର ଭଲ ପ୍ରଦର୍ଶନ ଦେଖାଇ ଆସୁଥିବା ଦକ୍ଷିଣ ଆଫ୍ରିକା ଦଳ ପୁଣି ଦୋହରାଇଛି ପୁରୁଣା ଇତିହାସ। ସେମିଫାଇନାଲ ମ୍ୟାଚ୍ରେ ପୁଣି ମାରିଛି ଫ୍ଲପ୍। ବିଶ୍ୱକପ୍ ଇତିହାସରେ ସବୁଠାରୁ ଅଭିଶପ୍ତ ଦଳ ସାବ୍ୟସ୍ତ ହୋଇଛି ଦକ୍ଷିଣ ଆଫ୍ରିକା। Not out ମ୍ୟାଚ୍ରେ ବାରମ୍ବାର ପରାସ୍ତ ହୋଇ ଆସୁଥିବା ଏହି ଦଳକୁ ଚୋକର ବୋଲି ମଧ୍ୟ ବିବେଚିତ କରାଯାଉଛି। 1992 ମସିହା ପରଠାରୁ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିଥିବା ଏହି ଦଳ ବାରମ୍ବାର ମୁଖ୍ୟ ମ୍ୟାଚ୍ରୁ ବାଦ୍ ପଡ଼ି ଆସୁଛି। ଦକ୍ଷିଣ ଆଫ୍ରିକା ମୋଟ ଉପରେ 5 ଥର ବିଶ୍ୱକପ୍ ସେମିରେ ପ୍ରବେଶ କରିଥିଲେ ମଧ୍ୟ ସବୁଥର ପରାସ୍ତ ହୋଇଛି। 1992 ମସିହା, 1999, 2007, 2015, 2023, 5 ଥର ସେମିରେ ମାତ୍ ଖାଇଛି ଦକ୍ଷିଣ ଆଫ୍ରିକା। 1999, 2007 ଓ 2023ରେ ଅଷ୍ଟ୍ରେଲିଆ ସହିତ ତିନିଥର ସେମିରେ ମାତ୍ ଖାଇଥିବା ବେଳେ 1992ରେ ଇଂଲଣ୍ଡ ଠାରୁ ଓ 2015 ମସିହାରେ ନ୍ୟୁଜିଲାଣ୍ଡ ଠାରୁ ମାତ୍ ଖାଇଛି ଦକ୍ଷିଣ ଆଫ୍ରିକା। ଚଳିତ ବର୍ଷ ସାଉଥ ଆଫ୍ରିକା ଫାଇନାଲ ମୁକାବିଲା ପାଇଁ କ୍ୱାଲିଫାଏ କରିବ ବୋଲି କ୍ରିକେଟ ପ୍ରଶଂସକ ଆଶାବାଦୀ ରହିଥିଲେ, କିନ୍ତୁ ତାହା ବିଫଳ ହୋଇଛି। ଡେଭିଡ ମିଲରଙ୍କ ଧୁଆଧାର ଶତକ ପରେ ମଧ୍ୟ ଦଳ ଆଶାନୁରୂପ ଫଳ ପାଇନଥିଲା ଓ ମ୍ୟାଚ୍କୁ ହାରି ସେମିରୁ ବାଦ୍ ପଡ଼ିଛି। ଲିଗ୍ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଆସୁଥିବା ଦକ୍ଷିଣ ଆଫ୍ରିକା ଦଳ ବଡ଼ ଓ ମହତ୍ୱପୂର୍ଣ୍ଣ ମ୍ୟାଚ୍ରେ କାହିଁକି ଏମିତି ଖରାପ ପ୍ରଦର୍ଶନ କରେ, ତାହାର ଉତ୍ତର କାହା ପାଖରେ ନାହିଁ। ଏହା ପଛରେ ବଡ଼ ମ୍ୟାଚ୍ର ପ୍ରେସର ଥାଇପାରେ ବା ଭାଗ୍ୟ, କହିବା କାଠିକର ପାଠ। ତେବେ ଚଳିତ ବର୍ଷ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇ ଅଷ୍ଟ୍ରେଲିଆ ପୁଣି ଥରେ ଫାଇନାଲ ସ୍ତରକୁ ଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।